ଶ୍ରୀଃ ସ୍ୱୟଂ ସୁକୃତିନାଂ ଭବନେଶ ଲକ୍ଷ୍ମୀଃ ପାପାତ୍ମନାं କୃତଧିୟାं ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଂ ସତାं କୁଳଜନ ପ୍ରଭବସ୍ୟ ଲଜ୍ଜା ତ୍ୱାଂ ତ୍ୱାଂ ନତଃ ସ୍ମ ପରିପାଳୟ ଦେବୀ ବିଶ୍ୱಂ।
ହରି ହରି ବୋଲ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେଶ୍ୱଂ ସଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ବ୍ରହ୍ମଦାରୁ ଭଜେହಂ। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକಂ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟାନ୍ ରୁକ୍ମାं ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦି ପୁଣ୍ୟାନିମନ୍तं ପରମ ଭାଗବତଂ ନମାମି। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ ମହାବାହୁ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ପାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ।
ତାଳି ମାରି ସମସ୍ତେ ଗାଇବା ପ୍ରେମ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି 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 ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ
ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜୟ ଜଗନ୍ନାଥ।
बोल श्री जगन्नाथ महाप्रभु की, श्री बलदेव जी की, श्री सुभद्रा मैया की, श्री सुदर्शन महाराज की, आज आनंद की, श्री पतित पावन भगवान की।
ଜୟ। ଜୟ। ଜୟ।
ଯୋଉମାନେ ଜୟ କହୁନାହାନ୍ତି କି?
ଜୟ।
ଯୋଉମାନେ ଜୟ କହୁଛନ୍ତି କି?
ସମସ୍ତଙ୍କର କଲ୍ୟାଣ ହଉ। ବୋଲାନନ୍ଦେ ଏକବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ।
ହରି ଶରଣ ଭଗବାନ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀ ମହାରାଜଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଚରମନାଥ ଗୁରୁସ୍ୱାମୀ, ପରମ କାରୁଣିକ ଗୁରୁଦେବ ଜଳୌକା ମହାପୁରୁଷଙ୍କ ସମେତ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡର ସମସ୍ତ ଗୁରୁ ପରମ୍ପରା, ଆଚାର୍ଯ୍ୟ ପରମ୍ପରାକୁ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ଏ ପବିତ୍ର ମାଟିରେ ଆୟୋଜିତ ହୋଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ 24 ବେଶ ସହିତ ନୀଳମାଧବଙ୍କର 10 ବେଶ ଏବଂ ବିଶାଳ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମର ଅନୁଷ୍ଠାନର ସମସ୍ତ ଅନୁମୋଦନକର୍ତ୍ତା, କର୍ମକର୍ତ୍ତା, ବିଧାୟକ ମହୋଦୟ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କ ସତ୍ତାକୁ ଉପଲବ୍ଧି କରି ହରିକଥାରେ ସହଯୋଗ କରୁଥିବା, ନୈସର୍ଗିକ ଗନ୍ଧର୍ବ କଳାରେ ନୈପୁଣ୍ୟତା ହାସଲ କରିଥିବା ସମସ୍ତ କଳାକାର ବନ୍ଧୁମାନେ, ସମ୍ମୁଖ ଭାଗରେ ଉପସ୍ଥିତ ହୋଇଥିବା ଜଗନ୍ନାଥ ପ୍ରେମୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଭଗବତ ସତ୍ତାକୁ ଉପଲବ୍ଧି କରି ଜଳସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ଏହି ନ୍ୟାୟରେ ସମସ୍ତଙ୍କୁ ପ୍ରଣାମ। ଆପଣମାନଙ୍କର ଉପସ୍ଥିତିକୁ ଦେଖିଲେ ଜଣାପଡ଼ୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ନିଶ୍ଚିତ, ନଚେତ ଏତେ ସଂଖ୍ୟାରେ ମହାପ୍ରଭୁ ଜଗନ୍ନାଥଙ୍କର 24 ବେଶ ଦୁର୍ଲଭ ସଂଯୋଗ। ଆପଣ ଏକା ବେଳକେ ଜଗନ୍ନାଥଙ୍କ 24 ବେଶ ଦେଖିପାରିବେ ବୋଲି ଭାବୁଛନ୍ତି କି? ଦେଖିପାରିବେନି। କାହିଁକି ନା ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ହିଁ ମହାପ୍ରଭୁ ଗଜାନନ ବେଶ ହେବେ, ତା ବୋଲି କ'ଣ ଆଜି ହେଇପାରିବେ? କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ମହାପ୍ରଭୁ ରାଜରାଜେଶ୍ୱର ବେଶ ଦେବେ, ମାନେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ। ଆଜି ଦର୍ଶନ ଦେବେ କି? ତାହେଲେ ଗୋଟିଏ ଦିନରେ ଏକା ବେଳକେ 24ଟା ବେଶ ଦର୍ଶନ କରୁଛନ୍ତି ମାନେ ଆପଣମାନଙ୍କର କମ ଭାଗ୍ୟ। ତା ସହିତ ନୀଳମାଧବଙ୍କର 10 ବେଶ। ତେବେ ଇଏ ଯେଉଁ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କୁ ମହାପ୍ରଭୁ କୃପା କରି ପ୍ରଦାନ କରିଛନ୍ତି, ଇଏ ହେଉଛି ଜଗନ୍ନାଥଙ୍କର ଅତିଶୟ କରୁଣା ଆମମାନଙ୍କ ପ୍ରତି। ତେବେ କ'ଣ ମହାପ୍ରଭୁଙ୍କ ସମ୍ବନ୍ଧରେ କହିବା? ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ତା। ଭଗବାନ ଅନନ୍ତ, ଭଗବାନଙ୍କର କଥା ମଧ୍ୟ ଠିକ ସେହିପରି ଅନନ୍ତ। କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବ ନାହିଁ, ଯେତେ କହିଲେ ମଧ୍ୟ ଭଗବାନଙ୍କର କଥାର କେବେ ଅନ୍ତ ହେଇପାରିବ ନାହିଁ। କିନ୍ତୁ ଆମେ ଆଜି ଜଗନ୍ନାଥଙ୍କର ଦୁଇଟି ସ୍ୱୟଂ ଲୀଳାକୁ ଶୁଣିବା। କ'ଣ ଶୁଣିବା? ଦୁଇଟି ସ୍ୱୟଂ ଲୀଳା। ତାହେଲେ କ'ଣ ମହାପ୍ରଭୁ ଜଗନ୍ନାଥଙ୍କ ସ୍ୱୟଂ ଲୀଳା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ମହାପ୍ରଭୁଙ୍କର ଦୁଇଟି ସ୍ୱୟଂ ଲୀଳା ରହିଛି। ତାହେଲେ କ'ଣ ସେ ସ୍ୱୟଂ ଲୀଳା? ନା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର।
ପତିତ ଉଦ୍ଧାର ପ୍ରାସାଦ ବାହାର।
ଦେଖନ୍ତୁ, ଆପଣମାନେ ଯିଏ ଯେଉଁଠି ବସିଛନ୍ତି, ଯିଏ ଯେଉଁଠି ଛିଡ଼ା ହେଇଛନ୍ତି, ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କଲାବେଳକୁ ସମସ୍ତେ ତାଳି ମାରି ଗାଇବେ। ଆପଣ ପଚାରିବେ କ'ଣ ପାଇଁ ତାଳି ମାରି ଗାଇବେ? ଏଠି ମୋତେ ଏ କାର୍ଯ୍ୟକ୍ରମକୁ ଆମର କମିଟିର ଭାଇମାନେ ଯେତେବେଳେ ମୋତେ ଫୋନ୍ କଲେ, ଆମେ ଆସି ଆପଣମାନଙ୍କ ନିକଟରେ ଫୋନ୍ ମାଧ୍ୟମରେ ପହଞ୍ଚିଲୁ, ବା ଆପଣମାନେ ଯାହାକୁ ଯୋଗାଯୋଗ କରୁଛନ୍ତି, ଫୋନ୍ କରୁଛନ୍ତି, କଲ୍ କରୁଛନ୍ତି, କେତେ ଡିଜିଟ୍ ବିଶିଷ୍ଟ, କେତେ ଅଙ୍କ ସଂଖ୍ୟା ବିଶିଷ୍ଟ ନମ୍ବରଟା ହେଇଥିବା ଦରକାର? 10ଟା। ଆଉ ସେମିତି ଭଗବାନଙ୍କୁ ଟିକେ, ମହାପ୍ରଭୁଙ୍କୁ ଟିକେ କଲ୍ କରିବେ ତ? ଆଉ ଯଦି କଲ୍ କରିବେ ତାହେଲେ 10 ଆଣନ୍ତୁ। କେଉଁଠୁ 10 ଆଣିବେ? ଇଏ 5, ଇଏ 5, 10 ନ ମିଶିଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କ କତିକି କଲ୍ ଯାଇପାରିବ ନାହିଁ। ତେଣୁ ପ୍ରେମ ସେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ନିଜକୁ ସଂଯୁକ୍ତ କରିବା। ଜୀବ ପରମର ମିଳନ, ଭକ୍ତ ଭଗବାନଙ୍କର ମିଳନ, ଇଏ ସମସ୍ତ କଥାକୁ ଯେତିକି ସମ୍ଭବ ମହାପ୍ରଭୁ କରୁଣା କରି ଆମେ ଶୁଣେଇବୁ ଆପଣମାନଙ୍କ ନିକଟରେ। କିନ୍ତୁ ସମସ୍ତେ ଆମେ ପ୍ରେମ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାକୁ ଶୁଣିବା। ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଦୁଇଟି ସ୍ୱୟଂ ଲୀଳା ଜଗନ୍ନାଥଙ୍କର କ'ଣ କ'ଣ? ନା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ତାହେଲେ କ'ଣ ଦୁଇଟି ସ୍ୱୟଂ ଲୀଳା? ପ୍ରଥମ ହେଉଛି ସ୍ନାନ। ଜଗନ୍ନାଥ ମହାପ୍ରଭୁ ସ୍ନାନ ହେବେ। 12 ମାସରେ 13 ଜାତ କଥାରେ ଅଛି, କିନ୍ତୁ ବିଶେଷ ଭାବରେ ଶାସ୍ତ୍ରାନୁଯାୟୀ ମହାପ୍ରଭୁଙ୍କର 12 ମାସରେ 12ଟି ଯାତ୍ରାର ବିଧି ରହିଛି। ମଞ୍ଚ ସ୍ନାନ, ରଥ ବରଗତି, ଶୟନେ ଚାୟନେ ଦ୍ୱୟେ, ପାର୍ଶ୍ୱବୃତ୍ତି, ଶୟନ ନିବୃତ୍ତି, ପ୍ରାବୃତ୍ତି, ପୁଷ୍ୟ ପୂଜା, ଦୋଳଯାତ୍ରା, ଦମନକ ମହତାକ୍ଷ ପୂଜା, ତୃତୀୟା ଚୈକ ଯାତ୍ରା, ବିଧି ନିଗଦିତା, ଦ୍ୱାଦଶେତା ନରେନ୍ଦ୍ର, ଏ ଯେଉଁ 12 ଗୋଟି ଯାତ୍ରା ରହିଛି, ତନ୍ମଧ୍ୟରୁ ମହାପ୍ରଭୁଙ୍କର ହେଉଛି ଦୁଇଟି ସ୍ୱୟଂ ଲୀଳା। ତାହେଲେ କ'ଣ କ'ଣ? ପ୍ରଥମଟି କ'ଣ ନା ସ୍ନାନ।
ମହାପ୍ରଭୁଙ୍କର ସ୍ନାନ ଗୋଟିଏ ପ୍ରକାର ନୁହେଁ, ତିନି ପ୍ରକାର ସ୍ନାନ। କ'ଣ ନା ଗୋଟିଏ ନିତ୍ୟ ସ୍ନାନ, ଗୋଟିଏ ଦେବସ୍ନାନ, ଆଉ ଗୋଟିଏ ମହାସ୍ନାନ। ନିତ୍ୟ ସ୍ନାନ ଆପଣ ଦେଖିବେ 24 ବେଶ ଭିତରୁ ଗୋଟିଏ ବେଶ ହେଇଛନ୍ତି ମହାପ୍ରଭୁ, ଅବକାଶ ବେଶ। ପ୍ରତ୍ୟେକ ଦିନ ଯେତେବେଳେ ମହାପ୍ରଭୁ ଉଠିବେ, ଯେଉଁ ବେଶକୁ ପରିଧାନ କରିକି ରାତିରେ ମହାପ୍ରଭୁ ଶୟନ କରିଥିବେ, ବଡ଼ ସିଂହାର ବେଶରେ ଯାହାକୁ ସବୁ ଶ୍ରୀଅଙ୍ଗରେ ଧାରଣ କରିଥିବେ, କରରେ କରପଲ୍ଲବ, ହୃଦୟରେ ହୃଦ ପଦକ, ନାକରେ ନାକଛନା ନାକୁଆସି, ନାକର ଅଗ୍ରଭାଗରେ ନାକୁଆସି, ଏପଟେ ମଥାରେ ଗଭାଇ, ଯେଉଁ ସବୁ ଅଳଙ୍କାର ଗୁଡ଼ିକ ପୁଷ୍ପ ଆବରଣ ଯୁକ୍ତ ଅଳଙ୍କାର ଗୁଡ଼ିକ ଧାରଣ କରିଥିବେ। ସକାଳ ହବ ତ ମହାପ୍ରଭୁଙ୍କ ପାଖରେ ମଙ୍ଗଳାଳତୀ, ତାପରେ ପରେ ମଇଲମ ତଡ଼ପ ଲାଗି, ତାପରେ ପରେ ଅବକାଶ। ସେ ଅବକାଶରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ନିତ୍ୟ ସ୍ନାନ ହୋଇଥାଏ। ସବୁଦିନ ସବୁଦିନ ମହାପ୍ରଭୁ ପୁଣି ସ୍ନାନ କରିବେ କେମିତି ନା ବିମ୍ବ ସ୍ନାନ, ଦର୍ପଣରେ ଦେଖିକି ନିଜ ବିମ୍ବକୁ ଦେଖିକି ଜଗନ୍ନାଥ ମହାପ୍ରଭୁ ସ୍ନାନ ହେବେ। ଇଏ ହେଉଛି ନିତ୍ୟ ସ୍ନାନ। ଆଉ ଦ୍ୱିତୀୟ ସ୍ନାନଟି କ'ଣ? ଦେବସ୍ନାନ, ଯାହାକି ଗୋଟିଏ ତିଥିରେ ଅନୁଷ୍ଠିତ ହୋଇଥାଏ। କେଉଁ ତିଥିରେ? ଯଦି ଆପଣମାନଙ୍କୁ ମୁଁ ପଚାରେ ସେ ଦୃଷ୍ଟତା ତ କରିବି ନାହିଁ, ତଥାପି ଗୋଟିଏ କଥା ନା କ'ଣ, ଭଗବାନ ରାମ କେବେ ପ୍ରକଟ ହେଇଥିଲେ? କେଉଁ ତିଥିରେ ପ୍ରକଟ ହେଇଥିଲେ? ନବମୀ। ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା। ଭଗବାନ ରାମ ନବମୀ ତିଥିରେ ପ୍ରକଟ ହେଇଥିଲେ, କୃଷ୍ଣ ଅଷ୍ଟମୀ, ଜନ୍ମାଷ୍ଟମୀ। ତାହେଲେ ଯଦି ରାମ ନବମୀରେ ପ୍ରକଟ ହେଇଥିଲେ, କୃଷ୍ଣ ଜନ୍ମାଷ୍ଟମୀରେ ପ୍ରକଟ ହେଇଥିଲେ, ଯିଏ ସମସ୍ତଙ୍କ ଅବତାରର ଅବତାରୀ ମହାପ୍ରଭୁ ଜଗନ୍ନାଥ, ସିଏ କେବେ ପ୍ରକଟ ହେଇଥିଲେ? ସିଏ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ, ଜ୍ୟେଷ୍ଠ ମାସରେ ପ୍ରକଟ ହେଲେ। କ'ଣ ପାଇଁ ନା ଜ୍ୟେଷ୍ଠ ଶ୍ରେଷ୍ଠ, ଜ୍ୟେଷ୍ଠ ସବୁବେଳେ ଶ୍ରେଷ୍ଠ, ତେଣୁ ବଡ଼ ଠାକୁର ବୋଲି କୁହାଯାଏ। ଜ୍ୟେଷ୍ଠ କହିଲେ ବଡ଼, ତେଣୁ ଜ୍ୟେଷ୍ଠ ମାସରେ ପ୍ରକଟ ହେଲେ ଅର୍ଥ ମହାପ୍ରଭୁ ପ୍ରମାଣ ଦେଲେ ମୁଁ ହେଉଛି ବଡ଼ ଠାକୁର। ତେଣୁ ତାଙ୍କ ପରମ୍ପରାରେ ସବୁ ବଡ଼ ଶବ୍ଦର ପ୍ରଚଳନ, ବଡ଼ ଠାକୁର, ବଡ଼ ପଣ୍ଡା, ବଡ଼ ଦାଣ୍ଡ, ବଡ଼ ସିଂହାର, ତେଣୁ ସବୁ ବଡ଼ର ପରମ୍ପରା, ସବୁ ବଡ଼ ଶବ୍ଦର ପ୍ରଚଳନ ରହିଛି। ଖାଲି ସେତିକି ନୁହେଁ, ଯେଉଁଦିନ ମହାପ୍ରଭୁ ସ୍ନାନ ହେବେ ପୂର୍ଣ୍ଣିମା ତିଥି ପୂର୍ଣ୍ଣ ଅବତାର ବୋଲି ସେଦିନ ମହାପ୍ରଭୁଙ୍କର ଜନ୍ମ, ସେ ପୂର୍ଣ୍ଣ ବ୍ରହ୍ମ। ତା ସହିତ ଦେବତାମାନଙ୍କ ଦ୍ୱାରା ମହାପ୍ରଭୁ ସ୍ନାନ ହେବେ ବୋଲି ସେଦିନର ସ୍ନାନକୁ ଦେବସ୍ନାନ ବୋଲି କୁହାଯାଏ। ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ମହର୍ଷି ବ୍ୟାସ ଗୋଟିଏ ଶ୍ଲୋକ କଲମ କରୁଛନ୍ତି। କ'ଣ କହୁଛନ୍ତି ନା ଯିଏ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନକୁ ଦର୍ଶନ କରିବେ, କୋଉ ସ୍ନାନ ନା ଦେବସ୍ନାନ, ତାଙ୍କୁ କ'ଣ ଫଳ ମିଳିବ ନା ସର୍ବତୀର୍ଥାତ୍ମୟାତ କୂପା ଦୁଧୃତେନ ସୁଗନ୍ଧିନା ନ ତସ୍ୟ ପାପ ସମ୍ବନ୍ଧମ୍ ଆତ୍ମାନି ପ୍ରଭବିଷ୍ୟତେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। କହୁଛନ୍ତି ସର୍ବତୀର୍ଥାତ୍ମୟାତ କୂପା, ଶ୍ରୀମନ୍ଦିରରେ ଯେଉଁ ସ୍ଥାନରେ ଶୀତଳା ଠାକୁରାଣୀ ଅଛନ୍ତି, ସେଇ ଶୀତଳା ଦେବୀଙ୍କ ନିକଟରେ ଗୋଟିଏ କୂପ ଅଛି। ସେ କୂପର ନାଁ ହେଉଛି ସୁନା କୂପ। ସୁନା କୂପରୁ 108 ଗରା ଜଳ ଆସିବ ଏବଂ ମହାପ୍ରଭୁ କ'ଣ କରିବେ ନା ସ୍ନାନ ହେବେ। ଏ ସ୍ନାନକୁ ଯିଏ ଦର୍ଶନ କରିବ, ନତସ୍ୟ ପାପ ସମ୍ବନ୍ଧମ, ତାଙ୍କର କୌଣସି ପ୍ରକାରର ପାପ ସମ୍ବନ୍ଧ ରହିବନି। ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।